ନମସ୍କାର। ଆଜିର ବୈଦିକଜ୍ଞାନ ପ୍ରଶ୍ନୋତ୍ତରୀରେ ମୁଁ ଧନଞ୍ଜୟ ବଗର୍ତ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ପ୍ରଶ୍ନ ହେଉଛି, ଶୁଭ ମୁହୂର୍ତ୍ତ ବା ଅଶୁଭ ମୁହୂର୍ତ୍ତ କ'ଣ ବା ଗ୍ରହଶାନ୍ତି କ'ଣ? ଏହି ବିଷୟରେ ଆଜି ଆମେ ଜାଣିବା। ଆମେ ସଂସାରରେ ପ୍ରାୟ ଅଧିକାଂଶତଃ ଦେଖୁ, ବହୁତ ଲୋକ କୌଣସି କାମ କରିବା ପୂର୍ବରୁ ଗ୍ରହ, ନକ୍ଷତ୍ର, ତିଥି, ଲଗ୍ନ ଦେଖାଇ କାମ କରନ୍ତି। କେଉଁ ମୁହୂର୍ତ୍ତରେ କେଉଁ କାମ କରିବା ଉଚିତ ଓ କେଉଁ ମୁହୂର୍ତ୍ତରେ କେଉଁ କାମ କରିବା ଅନୁଚିତ, ବହୁତ ଲୋକ ଏମିତି ମାନି ଚଲନ୍ତି। ତ ଆଜି ଜାଣିବା ଏହାର ବାସ୍ତବିକତା କ'ଣ। ସତରେ ଏମିତି ହୋଇଥାଏ ନା ଏହା ଆମର ଗୋଟିଏ ଭ୍ରାନ୍ତି ଧାରଣା ଅଟେ? ପ୍ରଥମରେ ଆମେ ବିଚାର କରିବା, ଯେମିତିକି ଜନ୍ମର କୌଣସି ସମୟ ନଥାଏ, ଠିକ୍ ସେହିପରି ମୃତ୍ୟୁର ମଧ୍ୟ କୌଣସି ସମୟ ନଥାଏ। ଏହା ପ୍ରାକୃତିକ ଅଟେ। ବିଦ୍ୟାଳୟରେ ପ୍ରବେଶ କରିବାର ସମୟ ନଥାଏ, ପରୀକ୍ଷା ସମୟରେ, କୌଣସି ଚାକିରିରେ ଯୋଗ ଦେବା ସମୟରେ, ଇଣ୍ଟରଭ୍ୟୁରେ କିମ୍ବା ମାସକୁ ମାସ ସାଲାରୀ ପାଇବା ସମୟରେ କୌଣସି ମୁହୂର୍ତ୍ତର ଆବଶ୍ୟକତା ହୋଇନଥାଏ। କିନ୍ତୁ ପୁଣି ନାମକରଣ, ବିବାହ ସମୟରେ, ଭୂମି କିଣିବା ସମୟରେ, ଘର କିଣିବା ସମୟରେ, କୌଣସି ସ୍ଥାନକୁ ଯିବା ସମୟରେ ଏ ଶୁଭ ଅଶୁଭ ମୁହୂର୍ତ୍ତ କେଉଁଠୁ ଆସିଗଲା? ପ୍ରାଚୀନ ସମୟର କିଛି ପାରମ୍ପରିକ ପ୍ରଥା ଯୋଗୁଁ ଏବଂ ସମୟର କିଛି ଭଣ୍ଡ ପଣ୍ଡା ପୁରୋହିତମାନଙ୍କର ନିଜସ୍ୱ ସ୍ୱାର୍ଥ ଯୋଗୁଁ ଏହି ପ୍ରକ୍ରିୟା ଆରମ୍ଭ ହୋଇଛି। ଯଦି କୌଣସି ମନ୍ଦିରର ପୂଜକ କିମ୍ବା ଚର୍ଚ୍ଚର ଫାଦର କିମ୍ବା ମସଜିଦର ଇମାମକୁ ଜ୍ୱର ହୁଏ, ସେମାନେ ତ କୌଣସି ମୁହୂର୍ତ୍ତ ଦେଖି ଡକ୍ଟର ପାଖକୁ ଯାଆନ୍ତି ନାହିଁ। ଯେଉଁମାନେ ହାତ ଦେଖନ୍ତି, ସମୟ ଦେଖନ୍ତି, ଶୁଭ ମୁହୂର୍ତ୍ତ ଅଶୁଭ ମୁହୂର୍ତ୍ତ ଦେଖନ୍ତି, ଗ୍ରହ ନକ୍ଷତ୍ର ସ୍ଥିତି ଦେଖି ଲୋକମାନଙ୍କୁ ଉପଦେଶ ଦିଅନ୍ତି, ସେମାନେ ତ ସେମିତି କାମ ନିଜେ କେବେ କରିନଥାନ୍ତି। ବଡ଼ ଆଶ୍ଚର୍ଯ୍ୟର କଥା ହେଉଛି, ଯେଉଁମାନେ ହାତ ଦେଖି ଅନ୍ୟର ଭବିଷ୍ୟତ କଥା କୁହନ୍ତି, ସେମାନେ ତାଙ୍କ ନିଜ ଭବିଷ୍ୟତ କଥା କାହିଁକି କହିପାରନ୍ତି ନାହିଁ କି ଜାଣିପାରନ୍ତି ନାହିଁ? ପଞ୍ଚମ କ୍ଲାସ୍ ଫେଲ୍ ହୋଇକି ଜଣେ ଗ୍ରହ ନକ୍ଷତ୍ରର ଦଶା କହୁଥିବା ବ୍ୟକ୍ତିଙ୍କଠାରେ ବଡ଼ ବଡ଼ ଡକ୍ଟର, ଇଞ୍ଜିନିୟର, ଓକିଲ, ନେତା, ଉଚ୍ଚଶିକ୍ଷିତ ଲୋକମାନେ ଫସିଯାଆନ୍ତି। ଏହାଠାରୁ ବଡ଼ ଆଶ୍ଚର୍ଯ୍ୟର କଥା ଆଉ କ'ଣ ହୋଇପାରେ? ତ ତେଣୁ ଆମକୁ ନିଜକୁ ହିଁ ଦେଖିବାକୁ ପଡ଼ିବ ଯେ ଆମେ ମୂର୍ଖ ନା ଶିକ୍ଷିତ। ପ୍ରକୃତରେ ମୁଁ ଏଠି କହିବା ପାଇଁ ଚାହୁଁଛି ଯେ ଏମିତି କୌଣସି ସମୟ ନଥାଏ ଯାହା ଆମ ପାଇଁ ଖରାପ କି ଭଲ ହୋଇଥାଏ। ଯେକୌଣସି କାମକୁ ଯଦି ଆମେ ଧ୍ୟାନର ସହିତ, ଏକାଗ୍ରତାର ସହିତ, ଶ୍ରଦ୍ଧାର ସହିତ କରିବା, ତାହା ସଫଳ ହେବ। ସେ ସମୟ ଆମ ପାଇଁ ଅନୁକୂଳ ବା ଶୁଭ ମୁହୂର୍ତ୍ତ ଅଟେ ଏବଂ ଇଚ୍ଛା ନଥିଲେ ଯେକୌଣସି କାମ ବିଫଳ ହିଁ ହେବ। ମୋତେ ଆଶ୍ଚର୍ଯ୍ୟ ଲାଗେ ଯେତେବେଳେ ଟିଭିରେ ମଧ୍ୟ ଲ୍ୟାପଟପ୍ ଧରି ଏମିତି କଥା କହନ୍ତି, କେଉଁ ରାଶିରେ କ'ଣ ଅଛି। ବହୁତ ଜଣ ପ୍ରଶ୍ନ ମଧ୍ୟ କରନ୍ତି ଯେ ସେମାନେ ଯାହା କହନ୍ତି ତାହା ଠିକ୍ ହୁଏ ବୋଲି। କିନ୍ତୁ ଏହା ସ୍ୱାଭାବିକ ଅଟେ। 10ଟା କଥାରୁ 3ଟା 4ଟା କଥା ସ୍ୱାଭାବିକ ଲାଗିବ, ସେଥିରୁ ତାଙ୍କ ବିଶ୍ୱାସ ବଢ଼ିଯାଏ। It's one type of psychology. ଏମାନଙ୍କର କୌଣସି କଥା ନିଶ୍ଚିତ, ସ୍ପଷ୍ଟ, ନିର୍ଦ୍ଦିଷ୍ଟ ହୋଇନଥାଏ। ଦେଖନ୍ତୁ, ଏଠି ଗୋଟିଏ କଥା ଆମେ ସ୍ପଷ୍ଟ ହୋଇଯିବା ଯେ ସମୟ କେମିତି ତିଆରି ହେଲା ବା ସମୟ କେମିତି ବନିଲା। ଆମେ ସମସ୍ତେ ଭୂଗୋଳ ପଢ଼ିଛୁ ଯେ ପୃଥିବୀ ଘୁରୁଛି, ତାର ଦୁଇଟା ଗତି ଅଛି, ଗୋଟିଏ ଆହ୍ନିକ ଗତି ଆଉ ଦ୍ୱିତୀୟଟି ପରିକ୍ରମଣ ଗତି। ପୃଥିବୀ ନିଜ କକ୍ଷପଥରେ ଘୁରିଲେ ତାକୁ ଆହ୍ନିକ ଗତି କହୁଛୁ, ତା ଫଳରେ ଦିନରାତି ହେଉଛି। ଏବଂ ପୃଥିବୀ ଯେତେବେଳେ ସୂର୍ଯ୍ୟଙ୍କ ଚାରିପଟେ ଘୁରୁଛି, ତାକୁ ଆମେ ପରିକ୍ରମଣ ଗତି ବୋଲି କହୁଛୁ, ଯାହାଫଳରେ ଆମର ଋତୁ ପରିବର୍ତ୍ତନ ଘଟୁଛି। ଏଠି ସମୟ କେଉଁଠୁ ଆସିଲା?
ଯେତିକି ସମୟ ପର୍ଯ୍ୟନ୍ତ ସୂର୍ଯ୍ୟଙ୍କର କିରଣ ପଡ଼ୁଛି ପୃଥିବୀ ପୃଷ୍ଠରେ, ତାହା ଦିନ ଏବଂ ଯେଉଁ ସମୟ ପଡ଼ୁନାହିଁ ତାହା ରାତି। ତ ସୂର୍ଯ୍ୟଙ୍କର କିରଣ ଓ ପୃଥିବୀର ଘୂର୍ଣ୍ଣନ ଯୋଗୁଁ ହିଁ ଦିନ ରାତିର ସୃଷ୍ଟି। ଯଦି ସୂର୍ଯ୍ୟ ନଥାନ୍ତା ତ ଦିନ ରାତି ମଧ୍ୟ ନଥାନ୍ତା, ସମୟ ମଧ୍ୟ ନଥାନ୍ତା। ବାସ୍ତବରେ ସମୟ ବୋଲି କିଛି ନାହିଁ, ଏହା ମଣିଷର ସ୍ୱକୀୟ ଗଣନା ଅଟେ। ସୂର୍ଯ୍ୟଙ୍କ ଯୋଗୁଁ ପୃଥିବୀ ଘୂର୍ଣ୍ଣନ ଦ୍ୱାରା ହିଁ ଦିନ ବା ରାତି ତିଆରି ହୋଇଥାଏ ଏବଂ ଏହି ଦିନ ରାତିକୁ ନେଇ ଆମେ ସପ୍ତାହ, ପକ୍ଷ, ମାସ, ବର୍ଷର ଗଣନା କରିଥାଉ। ତେଣୁ କୌଣସି ବି ସମୟ ଆମ ପାଇଁ ଶୁଭ କିମ୍ବା ଅଶୁଭ ହୋଇନଥାଏ। ମନର ଚଞ୍ଚଳତା ଯୋଗୁଁ ମନକୁ ସ୍ଥିର କରି କାର୍ଯ୍ୟ କରିବା ପାଇଁ ହିଁ ଏହି ଶୁଭ ମୁହୂର୍ତ୍ତ ଓ ଅଶୁଭ ମୁହୂର୍ତ୍ତ କଥା କୁହାଯାଏ। ବାସ୍ତବରେ ଏହାର କିଛି ପ୍ରଭାବ ନଥାଏ। ଠିକ୍ ସେହିପରି ଜ୍ୟୋତିଷମାନଙ୍କ କଥାକୁ ଆମେ ବିଚାରକୁ ନେବା। ଜ୍ୟୋତିଷମାନେ ଯେଉଁ ନବଗ୍ରହ ମାନନ୍ତି, ତାହା କ'ଣ ସତ ଅଟେ କି? ଟିକେ ବିଜ୍ଞାନ ଓ ଭୂଗୋଳ ଦୃଷ୍ଟିରୁ ବିଚାର କରିବା। ଆମେ ତ ପାଠ ପଢ଼ିଛୁ, ଆମର 9ଟି ଗ୍ରହ ଅଛି: ରବି, ଚନ୍ଦ୍ର, ମଙ୍ଗଳ, ବୁଧ, ବୃହସ୍ପତି, ଶୁକ୍ର, ଶନି, ରାହୁ, କେତୁ ଇତ୍ୟାଦି। ଏଠି ଆମେ ଭୂଗୋଳରେ ପଢ଼ିଛୁ, ରବି ଗୋଟିଏ ଗ୍ରହ ନୁହଁ, ନକ୍ଷତ୍ର ଅଟେ। ପୁଣି ଚନ୍ଦ୍ର ମଧ୍ୟ ଗୋଟେ ଗ୍ରହ ନୁହଁ, ଏହା ଗୋଟେ ଉପଗ୍ରହ ଅଟେ। ସୌରମଣ୍ଡଳରେ ରାହୁ ଓ କେତୁ ଏଇ ଦୁଇ ଜଣଙ୍କର ସତ୍ତା ନାହିଁ। ତ ଏଠୁ ରବି, ଚନ୍ଦ୍ର, ରାହୁ, କେତୁ କଟିଗଲେ, ତ ନବଗ୍ରହ କେମିତି ହେଲେ? ତ ସୌରମଣ୍ଡଳରେ ଅସଂଖ୍ୟ ଗ୍ରହ ଓ ନକ୍ଷତ୍ର ଅଛନ୍ତି, କେବଳ 9ଟିକୁ ହିଁ ଗ୍ରହଣ କରାଗଲା କାହିଁକି? କେତେଜଣ ପୁଣି କହନ୍ତି କେବଳ ଏହି 9ଟି ଗ୍ରହର ହିଁ ପ୍ରଭାବ ପଡ଼ିଥାଏ। ତ ପୁଣି ଏମାନଙ୍କୁ ପ୍ରଶ୍ନ କରାଯାଉ ଯେ ଏହି 9ଟି ଗ୍ରହର ହିଁ ପ୍ରଭାବ କାହିଁକି ପଡ଼ିଥାଏ? ଆମ ସୌରଜଗତରେ ଯେତିକି ମଧ୍ୟ ଗ୍ରହ ନକ୍ଷତ୍ର ଅଛନ୍ତି, କାହାର ମଧ୍ୟ ଖରାପ ପ୍ରଭାବ ପଡ଼ିନଥାଏ। ସେମିତିକି ହଜାର ହଜାର ଗ୍ରହ ନକ୍ଷତ୍ର ଅଛନ୍ତି, ତାଙ୍କର ଭଲ ପ୍ରଭାବ ହିଁ ପଡ଼େ। ଯଦି ଖରାପ ପ୍ରଭାବ ପଡ଼ନ୍ତା, ଭଗବାନ ତାଙ୍କୁ କାହିଁକି ସୃଷ୍ଟି କଲେ? ଖରାପ ପ୍ରଭାବ ପକାଇ ଲୋକମାନଙ୍କୁ ହଇରାଣ କରିବା ପାଇଁ? କାହାକୁ କଷ୍ଟ ଦେବା ଭଗବାନଙ୍କ ଉଦ୍ଦେଶ୍ୟ ନୁହଁ। ତ ଏଠୁ ସିଦ୍ଧ ହେଉଛି ଯେ ଗ୍ରହ ନକ୍ଷତ୍ର କେବେ ଅଶାନ୍ତ ହୁଅନ୍ତି ନାହିଁ, ତାଙ୍କର ଜୀବନ ନଥାଏ, ସେମାନେ ଆମ ପୃଥିବୀ ପରି ଅଟନ୍ତି। ତେଣୁ ତାଙ୍କର ଶାନ୍ତି ପାଇଁ କେବେ କୌଣସି ଗ୍ରହ ପୂଜା, ଶନି ମେଳା, ନବଗ୍ରହ ଶାନ୍ତି ପୂଜା କେବେ କରିବା ନାହିଁ। କୌଣସି ଜ୍ୟୋତିଷ ପାଖକୁ ଯାଇ ହାତ ଦେଖାଇବା ନାହିଁ। ପୁଅ ଝିଅମାନଙ୍କର ଜନ୍ମକୁଣ୍ଡଳୀକୁ ନେଇ ଚିନ୍ତା କରିବାର ନାହିଁ। ଆମେ ଶିକ୍ଷିତ ହୋଇ ମୂର୍ଖମାନଙ୍କ ପରି ଅନ୍ଧବିଶ୍ୱାସରେ ରହିବା ନାହିଁ। ତାହେଲେ ସମାଜରେ ସମ୍ପୂର୍ଣ୍ଣ ଅନ୍ଧବିଶ୍ୱାସ, କୁସଂସ୍କାର ଦୂର ହୋଇପାରିବ। ଭଣ୍ଡ ପାଖଣ୍ଡମାନଙ୍କର ଦୋକାନ ବନ୍ଦ ହେବ। କେହି ଭାଗ୍ୟବାଦୀ ହେବେ ନାହିଁ। ସମସ୍ତେ କର୍ମରେ ବିଶ୍ୱାସ ରଖି କାମ କରିବେ। ଧନ୍ୟବାଦ।